କୋଭିଡ ନିୟମକୁ ଉଲ୍ଲଂଘନ, ଖୁଲମଖୁଲା ନାଚଗୀତରେ ମସଗୁଲ ଛାତ୍ରଛାତ୍ରୀ। ଇଏ ହେଉଛି କଟକର ରେଭେନ୍ସା ବିଶ୍ୱବିଦ୍ୟାଳୟର ଦୃଶ୍ୟ, ଯେଉଁଠାରେ କି ଗତ 22 ତାରିଖରେ କ୍ରୀଡ଼ା ପ୍ରତିଯୋଗିତା କରାଯାଇଥିଲା। କ୍ରୀଡ଼ା ଶେଷ ହେବା ପରେ ବି ଏଠାରେ ରାତିରେ ଭାଇରାଲ ହୋଇଛି ଏହି ଭିଡ଼ିଓର ଦୃଶ୍ୟ। ସରକାର ଚାରିଆଡ଼େ କୋଭିଡ ନିୟମକୁ କଡ଼ାକଡ଼ି କରିଛନ୍ତି, କିନ୍ତୁ ଏଠାରେ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରାଯାଉଛି। କରୋନା କଟକଣାରେ ସାମାନ୍ୟ କୋହଳ ହୋଇଥିଲେ ବୋଲି ପୁଣି ଥରେ ଏବେ ଓମିକ୍ରନ୍ର ଭୟ ଘାରିଲାଣି। ରାଜ୍ୟରେ ଏବେ 4 ଜଣ ଓମିକ୍ରନ୍ ଭାଇରସରେ ଆକ୍ରାନ୍ତ ହୋଇ ଚିକିତ୍ସିତ ମଧ୍ୟ ହେଉଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ଟିକିଏ କମ୍ ଥିଲେ ମଧ୍ୟ ସରକାର ଏକତ୍ରୀକରଣ ଉପରେ ରୋକ ଲଗାଇଛନ୍ତି। ଏପରି ସ୍ଥଳେ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଶହ ଶହ ଖେଳାଳି ବା ଛାତ୍ରଛାତ୍ରୀ ଏକାଠି ହୋଇ ଆଡ଼ମ୍ବରରେ ନାଚ ଗୀତରେ ଝୁମି ଯାଇଥିଲେ। ଏପରିକି କାହା ମୁହଁରେ ମାସ୍କ ଥିଲା ତ ଆଉ କାହା ମୁହଁରେ ମାସ୍କ ନାହିଁ। ଅନ୍ୟପକ୍ଷରେ ଏପରି ସମ୍ବେଦନଶୀଳ ଘଟଣା ଉପରେ ପ୍ରତିକ୍ରିୟା ରଖିନାହାନ୍ତି ବିଶ୍ୱବିଦ୍ୟାଳୟର କୁଳପତି ସଞ୍ଜୟ ପଟ୍ଟନାୟକ। ଅନ୍ୟପଟେ କଟକ ମହାନଗର ନିଗମ ରେଭେନ୍ସା କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିବା ଜଣାପଡ଼ିଛି। କେଉଁଥିପାଇଁ ଏ ପ୍ରକାର କରାଗଲା, କେଉଁ ପରିସ୍ଥିତିରେ କୋଭିଡ ନିୟମକୁ ଉଲ୍ଲଂଘନ ଖୁଲମଖୁଲା ଭାବରେ କରାଗଲା, ସେସବୁର ନୋଟିସ୍ ଜାରି କରିଛି ସିଏମ୍ସି। ଅପରପଟେ ବିଶ୍ୱବିଦ୍ୟାଳୟର ଶାରୀରିକ ଶିକ୍ଷା ଅଧିକାରୀ ଅଞ୍ଜନ ଖୁଣ୍ଟିଆ ଏ ଘଟଣା ବିଷୟରେ ସେ କିଛି ଜାଣିନଥିବା କହିଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।
ସେଇଟା ଆମ ଧ୍ୟାନରେ ବି ଆସିଛି। ସେଇଟା ପାଇଁ ଆମେ ତାଙ୍କର ଯେଉଁ ଅର୍ଗାନାଇଜିଂ କମିଟି ଅଛନ୍ତି ସମସ୍ତଙ୍କୁ ଯେଉଁଟା ମାନେ ଗୋଟେ ପରମିସନ୍ ଯେତେବେଳେ ଦିଆଯାଏ, କୋଭିଡ଼ର ନର୍ମସକୁ ପାଳନ କରିକି କରିବା ପାଇଁ ଗୋଟେ ରେଷ୍ଟ୍ରିକ୍ସନ୍ ରଖାଯାଏ। ଯେହେତୁ ତାର ଉଲ୍ଲଂଘନ ଆମେ ଦେଖିଛୁ, ଗୋଟେ ଶୋକଜ୍ ନୋଟିସ୍ ଆଜି ଇସ୍ୟୁ ହେଇଛି ଯେ କାହିଁକି ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ତାଙ୍କ ଉପରେ ଆପ୍ଲାଏ ହେବନି। ତ ସେଇଟା ଅଲରେଡ଼ି କାର୍ଯ୍ୟାନୁଷ୍ଠାନ ଚାଲିଛି। ତାଙ୍କର ଯେଉଁ ଅର୍ଗାନାଇଜିଂ କମିଟି ଥିଲେ ତାଙ୍କୁ ଚିଠି ହେଇଛି।
ଆମର ସ୍ପୋର୍ଟସ୍ ହେଉଥିଲା। ଆପଣ ସ୍ପୋର୍ଟସ୍ ବିଷୟରେ ମୋତେ ଯାହା ପଚାରିବେ, ମୁଁ ଖେଳାଳି ହିସାବରେ ଏବଂ କ୍ରୀଡ଼ା ସଂଗଠକ ହିସାବରେ ତାର ଉତ୍ତର ଦେଇପାରିବି। ଅନ୍ୟାନ୍ୟ ଭିଜୁଆଲ୍ କେଉଁଠି ଭାଇରାଲ୍ ହେଲା, କ'ଣ ହେଲା, ସେ ବିଷୟରେ ଯେଉଁମାନେ ଭାଇରାଲ୍ କରୁଛନ୍ତି କିମ୍ବା ଯାହାଙ୍କର ଫଟୋ ସେଠି ଅଛି ଆପଣ ଦେଖୁଛନ୍ତି, ତାଙ୍କୁ ବେଟର୍ ପଚାରିକି ସବୁ ତଥ୍ୟ ସଂଗ୍ରହ କରିପାରିବେ। କିନ୍ତୁ ମୁଁ ସେ ବିଷୟରେ ବିଶେଷ କହିବାଟା ଉଚିତ ହେବନି ଆପଣ।
କେମିତି ଭାଇରାଲ ହେଲା ବୋଲି ଆପଣ?
ସେ ବିଷୟରେ ମୁଁ କହିପାରିବିନି, ସେ ବିଷୟରେ ମୋର ଧାରଣା ନାହିଁ।
ନୋଟିସ୍ ଆପଣ ଦାୟିତ୍ୱ?
ନାଇଁ, ମୁଁ ଦାୟିତ୍ୱରେ ସ୍ପୋର୍ଟସ୍ କରିବା ପାଇଁ ଥିଲି। ମୁଁ ସ୍ପୋର୍ଟସ୍ କରୁଥିଲି। ସ୍ପୋର୍ଟସ୍ ଇଭେଣ୍ଟ ସରିଲା, ମୁଁ ଡିକ୍ଲେୟାର କଲି ମିଟ୍ is closed ଏବଂ ଆମେ ଫ୍ଲାଗ ଡାଉନ୍ କଲୁ ଏବଂ ଆମର ଯେଉଁ ଫ୍ଲେମ୍ ଜଳୁଥିଲା ଫ୍ଲେମ୍ ଏକ୍ସଟିଂଗୁଇସ୍ କଲୁ। ମିଟିଂ ସରିଲା, କାମ ସରିଲା, ଡିଷ୍ଟ୍ରିବ୍ୟୁସନ୍ ପ୍ରାଇସ୍ ସରିଲା।
ସିଏମସି ତରଫରୁ ଗୋଟେ ନୋଟିସ୍ ମଧ୍ୟ ଜାରି ହେଇଛି, କ'ଣ କରାଯିବ?
ସିଏମସି ନୋଟିସ୍ କ'ଣ ଜାରି ହେଇଛି ସେ ବିଷୟରେ ସେମାନେ କହିବେ। ସେ ବିଷୟରେ ମୋ ବିଷୟରେ ମୁଁ ଅବଗତ ନାହିଁ ସେ ବିଷୟରେ।